ପ୍ରାୟତଃ 24 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମରେ ରହିଛି, ଯେଉଁ ହାତୀଟି ଏକୁଟିଆ ବୁଲୁଛି, ଯେହେତୁ ଅଂଶା ହାତୀଟି।
ମଣିଷ ମାରୁଥିଲା, ଇଞ୍ଜେକ୍ସନ ଖାଇଲା, ବେହୋସ କରି ଗାଡ଼ିରେ ଲୋଡ କରି ନେଇଗଲା ବନବିଭାଗ। ଦନ୍ତାଟିକୁ ଟ୍ରାଙ୍କୁଲାଇଜ୍ କରାଯାଉଥିବା ବେଳେ ବନବିଭାଗ ସହ ଆଖପାଖ ଲୋକଙ୍କ ଭିତରେ ଏକ ପ୍ରକାର ଭାଳେଣି ପଡ଼ିଯାଇଥିଲା ଯେମିତି। ନରହନ୍ତା ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରିଛି ବନବିଭାଗ। ଦର୍ଶକ ବନ୍ଧୁ, ମଣିଷ ଗନ୍ଧ ନାକରେ ବାଜିଗଲେ ହେଇଯାଉଥିଲା ରକ୍ତମୁଖା। କାହାକୁ ମାରୁଥିଲା ତ କାହାକୁ ଶୁଣ୍ଢରେ ଟେକି ଭୂଇଁରେ କଚାଡ଼ି ପାଦରେ ଦଳି ଦେଉଥିଲା। କେଜାଣି କୋଉ ଜନ୍ମର ସେ ପ୍ରତିଶୋଧ ନେଉଥିଲା। ତା ଭୟରେ ଲୋକେ ଘରୁ ବାହାରକୁ ବାହାରୁ ନଥିବା ବେଳେ ବାରମ୍ବାର ବନବିଭାଗ ଆଗରେ ଅଭିଯୋଗ କରି ଆସୁଥିଲେ। ହଁ ଆଜ୍ଞା, ବିଗତ କିଛି ଦିନ ହେଲା ଏଇ ଦନ୍ତା ପ୍ରକୋପ ଏତେ ବଢ଼ିଯାଇଥିଲା ଯେ ଲୋକେ ଗୋଟେ ପରେ ଗୋଟେ ହେଇ ତା ପାଦ ତଳେ ଜୀବନ ଦେଉଥିଲେ।
नहीं, ସେ ହାତୀ ଟିକେ ଡିଷ୍ଟ୍ରେସରେ ଥିଲା। ଟିକେ उसका ଇଏ କରିବା ପାଇଁ, ୱେଲବିଙ୍ଗ ପାଇଁ ସେକୁ ଆଜି ଟ୍ରାଙ୍କୁଲାଇଜେସନ ଅପରେସନ ଆମର ମର୍ଣ୍ଣିଂ 6 ଆରମ୍ଭ ହେଇଯାଇଥିଲା। ସବୁ ଟିମ୍ ଆସିକି ପହଞ୍ଚି ଯାଇଥିଲେ। ତ ହାତୀକୁ ଫର୍ଷ୍ଟ ଲୋକେଟ୍ କରାଗଲା, ଡିଟେକ୍ଟ କରାଗଲା। ତାପରେ ଯାହା ଆମର SOP ଅଛି, ସେହି ପ୍ରୋସେସ ଅନୁଯାୟୀ ଟ୍ରାଙ୍କୁଲାଇଜେସନ ପରେ ଏବେ ଫାଇନାଲି ସେକୁ ଆମର ଟ୍ରକରେ ଲୋଡ୍ କରାଯାଇଛି। ତ ଏବେ କିଛି ଟାଇମ୍ ପରେ ସେକୁ ଆମର ଷ୍ଟାଫ୍ ମାନେ ନେଇକରି ବାହାରିବେ। ସେ ଆମର ଏବେ ଡିଟେଲ ଆମର ଯୋଉ ଡକ୍ଟର ଟିମ୍ ଅଛନ୍ତି, ତିନିଟା ଡକ୍ଟର ଅଛନ୍ତି, ଚାରିଟା ଅଛନ୍ତି, କପିଳାସ ଡକ୍ଟର ବି ଅଛନ୍ତି। ସେମାନେ ସବୁ ଚେକଅପ୍ କଲା ପରେ ତାପରେ ଆମର ହାୟର ଅଥରିଟିଜ ମାନଙ୍କୁ ମୁଁ ଜଣାଇବି। ତାପରେ ଯେମିତି ଆମର ହାୟର ଅଥରିଟିଜ ମାନେ କହିବେ, ସେ ଅନୁଯାୟୀ ହେବ। नहीं, ये ତ ଟିକେ ଅଲଗା ସ୍ପେଶାଲ କେସ୍, ଗୋଟେ ଡିଷ୍ଟ୍ରେସରେ ଥିଲା और ଟିକେ ମୁଭମେଣ୍ଟ ଅଲଗା ଟାଇପ୍ ହଉଥିଲା। ତ ସେକୁ ଚେକଅପ୍ କରିବା ପାଇଁ ଏମିତି ଡିପାର୍ଟମେଣ୍ଟ ଗୋଟେ ଷ୍ଟେପ୍ ନେଇଛି। ୟାକୁ ନିଆଯାଉଛି ଡିଟେଲ ଚେକଅପ୍ ପାଇଁ, ଇନଭେଷ୍ଟିଗେସନ ପାଇଁ। ଆମ ସବୁ ଏକ୍ସାମିନେସନ ହବ। ତାପରେ ସବୁ ଡିଟେଲ ମୁଁ ଆମର ହାୟର ଅଥରିଟିକୁ ସବମିଟ୍ କରିବି। ତାପରେ ଯେମିତି ଆମର ହାୟର ଅଥରିଟି ଆମକୁ ନିର୍ଦ୍ଦେଶ ଦେବେ, ହବ।
ହଁ ଆଜ୍ଞା, ହାତୀକୁ ସ୍ଥାନାନ୍ତର ପାଇଁ ବନବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ମଣିଷ ମାରୁଥିବା ହାତୀକୁ ସ୍ଥାନାନ୍ତର ପାଇଁ ବନବିଭାଗ ପକ୍ଷରୁ ପୂର୍ବରୁ ଯୋଜନା କରାଯାଇଥିଲା। ତେଣୁ ମଣିଷ ମରା ହାତୀକୁ ଚିହ୍ନଟ କରି ବନବିଭାଗ ପକ୍ଷରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଆଜି ଟ୍ରାଙ୍କୁଲାଇଜ୍ କରାଯାଇଛି। ଆଜି ସକାଳୁ ବନବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିବା ବେଳେ 7 ଘଣ୍ଟା ପରେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ହାତୀକୁ କେଉଁଠାରେ ରଖାଯିବ, ସେ ନେଇ କୌଣସି ସୂଚନା ମିଳିନାହିଁ। ଘଟଣାସ୍ଥଳରେ ଅନୁଗୁଳ RRT team, Dhenkanal RRT team, Angul ବନଖଣ୍ଡର ଡାକ୍ତର ରମେଶ ଚନ୍ଦ୍ର ପ୍ରଧାନ, ପ୍ରଦୀପ୍ତ କୁମାର ସିଂ, ACF Vidyasagar, DFO Nitish Kumar, RCCF Sanjay Swain ଉପସ୍ଥିତ ଥିବା ସୂଚନା ମିଳିଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।